ଜଳ କେବେ ଆଣେ ପ୍ରଳୟ ତ ପୁଣି କେବେ ସଙ୍କଟ, ବୁଡ଼ାଏ, ଭସାଏ, ଧୋଇ ନିଏ, ପୁଣି କେବେ ତଣ୍ଟି ଶୁଖାଏ। ଯେବେ ନଈ ଫୁଲେ, ପାଣି ଗାଁରେ ପଶେ, ଘରେ ପଶେ, ମନ୍ଦିରରେ ପଶେ ଆଉ ରାସ୍ତାକୁ କବ୍ଜା କରେ, ଲୋକଙ୍କୁ କଲବଲ କରେ, ଯୋଗାଯୋଗ ବିଚ୍ଛିନ୍ନ କରିଦିଏ, ଲୋକଙ୍କୁ ନିଜ ଘରୁ କାଢ଼ିଦିଏ। ଆସବାବପତ୍ର ଧରି ଲୋକମାନେ ପରପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ପାଣି ଆଗରେ ଅସହାୟ ହୋଇପଡ଼ନ୍ତି ଭଗବାନ। ପାଣି ଭର୍ତ୍ତି ମନ୍ଦିରରେ ପୂଜା ପାଆନ୍ତି ଠାକୁର। ହୀରାକୁଦରୁ ଆସୁଥିବା ପାଣି ମୁଣ୍ଡରେ ପହଞ୍ଚିବା ପରେ ମହାନଦୀର ତଳ ମୁଣ୍ଡ ଏବଂ ଶାଖା ନଦୀ ଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗାଁରେ ନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସମୟ ଗଡ଼ିବା ସହିତ ଲୋକଙ୍କ ମନରେ ଭୟ ବଢ଼ୁଛି। ରାତିରେ କେମିତି ରହିବେ, ପିଲାଛୁଆ କ'ଣ କରିବେ, ତାକୁ ନେଇକି ଭାଳେଣି ପଡ଼ିଛି। ଏ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଦୃଶ୍ୟ। ଏଠାରେ ଯଦିଓ ଘରେ ପାଣି ପଶିନାହିଁ, କିନ୍ତୁ ଘରୁ ବାହାରି ହେଉନି, କାରଣ ଘର ଦୁଆର ମୁହଁରେ ପହଞ୍ଚି ସାରିଛି ବନ୍ୟା ଜଳ। ଏଭଳି ସ୍ଥିତିରେ ଘରେ ଜନ୍ତୁ ଜନ୍ତା ପଶିଯିବାର ମଧ୍ୟ ଆଶଙ୍କା ରହୁଛି ଆଉ ପାଣି ଘେରରେ ଥିବାରୁ ରୋଷେଇବାସ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଚିତ୍ର ଯେତେବେଳେ ମହାନଦୀ ଫୁଲୁଛି ଆଉ ଶାଖା ନଦୀର ଜଳସ୍ତର ବଢ଼ୁଛି, ଲୋକମାନେ ଚିନ୍ତିତ ଅଛନ୍ତି। ଆଗାମୀ ସମୟରେ ମହାନଦୀରେ ଅଧିକ ପାଣି ଆସିବ, କାହିଁକି ନା ହୀରାକୁଦର ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି ଆଉ ଏତିକି ବେଳେ ଜଳଧାରଣର ଯେଉଁ କ୍ଷମତା ରହିଛି ତା ପାଖାପାଖି ସ୍ଥିତିକୁ ଯେତେବେଳେ ଆସୁଛି ଏବଂ ଉପର ମୁଣ୍ଡରେ ଅଧିକ ବର୍ଷା ଯେହେତୁ ରହୁଛି, ଇନଫ୍ଲୋ ବଢ଼ୁଛି, ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ଅଧିକରୁ ଅଧିକ ଜଳ ପ୍ରବେଶ କରୁଛି। ତେଣୁ ଜଳ ନିଷ୍କାସନ କରିବ ରୁଲ୍ କର୍ଭ ଅନୁସାରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସେଥିପାଇଁ ପାଣି ଆସିବ ମହାନଦୀରେ ଆଉ ମହାନଦୀରେ ଯେତେବେଳେ ପାଣି ଆସିବ, ତାର ଶାଖା ନଦୀ ଗୁଡ଼ିକ ମଧ୍ୟ ପାଣି ଯିବ। ଖାଲି ମହାନଦୀ ନୁହେଁ, ମହାନଦୀରେ ଯେଉଁ ଉପନଦୀ ରହିଛି, ଉପନଦୀ ଯେତେବେଳେ ମହାନଦୀକୁ ପାଣି ଯୋଗାଉଛି ଆଉ ମହାନଦୀ ଅଧିକରୁ ଅଧିକ ଫୁଲିବାକୁ ଲାଗିବ ଏବଂ ସେତିକି ବେଳେ ଶାଖା ନଦୀ ମଧ୍ୟ ଆହୁରି ଅଧିକ ପାଣି ପାଇବ। ଆଉ ସେଇଭଳି ସ୍ଥିତିରେ ରାଜ୍ୟରେ ମହାନଦୀରେ ମଧ୍ୟମ ଧରଣର ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ନଦୀ ଫୁଲିଛି, ଗାଁରେ ପାଣି ପଶିଛି, ଲୋକମାନେ ବିପନ୍ନ ଅବସ୍ଥାରେ ଅଛନ୍ତି। ଆମ ସହିତ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି କଣାସରୁ। ଅତୁଲ୍ୟ, କଣାସରେ କ'ଣ ସ୍ଥିତି? ପାଣି ବଢୁଛି ବୋଲି କୁହାଯାଇ ପାରିବ କି? ଲୋକମାନେ କେମିତି ଅଛନ୍ତି? ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛି କି ନାହିଁ? ବିସ୍ତୃତ ଚିତ୍ର ଆପଣଙ୍କ ନିକଟରୁ ଆମେ ଜାଣିବାକୁ ଚାହିଁବୁ।
ବିଲକୁଲ ଅବିନାଶ, ନଦୀ ଧୀରେ ଧୀରେ ଫୁଲିବା ଆରମ୍ଭ କରିଛି। ଯେହେତୁ ଦୟା ନଦୀ କୂଳରେ ରହିଛି କଣାସ ବ୍ଲକର ଅନେକ ଗାଁ ଗୁଡ଼ିକ, ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି, ଆମେ କଣାସ ବ୍ଲକର ବଗିପଡ଼ା ଗାଁରେ ରହିଛୁ। ଆପଣ ଦେଖୁଛନ୍ତି ଏ ଯୋଉ ଘରଟି ରହିଛି, ଏ ଘର ଅଧା ବୁଡ଼ି ସାରିଛି ଏବଂ ଯେଉଁ ଗାଁରେ ରହିଛି, ଏ ଗାଁରେ ପାଖାପାଖି 3ରୁ 4ଟି ଘର ବର୍ତ୍ତମାନ ଜଳବନ୍ଦୀ। ଏ ପଛର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଦୟା ନଦୀର ଦୃଶ୍ୟ। ଦୟା ନଦୀର ଜଳସ୍ତର ଯେତେବେଳେ ବଢିଛି ଏବଂ ଲଗାଣ ବର୍ଷା ଯେତେବେଳେ ହେଇଛି, ଏବେ କେମିତି ତଳିଆ ଅଞ୍ଚଳ କେବଳ ନୁହେଁ, ଯୋଉଗୁଡ଼ିକ ଚାଷ ଜମି ରହିଛି ସେ ଅଞ୍ଚଳ ବି ବେଶ ପ୍ରଭାବିତ ହୋଇଛି ଏବଂ ଯାହାଦ୍ୱାରା ସ୍ଥାନୀୟ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣ୍ଡିଆକେରା ପଞ୍ଚାୟତ ଇଏ ବଗିପଡ଼ା ଗାଁ। ଲୋକଙ୍କୁ ପ୍ରତିକ୍ରିୟା ସିଧାସଳଖ ନେବା। ମା, ଘର ବୁଡ଼ିଲାଣି, ସେ ଭିତରେ କେତେ ଲୋକ ରହିଛନ୍ତି, ଫସିକି ରହିଛନ୍ତି, ସେମାନେ କେମିତି ଖିଆପିଆ କରୁଛନ୍ତି ମା?
କଣ ଖିଆପିଆ କରିବୁ ଯେ, ଚୁଲି ତ ଜାଳୁନି କି ପାଣି ତ ପଇଛି ଚୁଲି ଭିତରେ, ଆଉ ଖାଇବେ କଣ? ସେଇ ଚୁଡ଼ା ଫୁଡ଼ା ଯଦି ଦୋକାନରୁ କିଣିକି ଆଣିକି ଯୋଉଟା ଖାଉଥିବେ, ଆଉ କଣ ଖାଇବେ ଯେ? ଆଉ କଣଟା ପଇସା ତ ବି ମିଳୁନି ଆମକୁ। ବନ୍ୟା ତ ହେଇଛି ଆମ ରାଇଜରେ, ପଇସା ପତ୍ର ତ ଆମକୁ ମିଳୁନି। ଆଉ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି। ଆଉ
ସେମାନେ ଆସୁଛନ୍ତି କେମିତି ପାଣିରେ ପଶି? କେତେ ପାଣି?
ଟୁରେ ବସିକିରି ସେମାନେ ଆଉଛନ୍ତି ଉପରକୁ, ବନ୍ଧ ଉପରକୁ, ଟୁ ଦିହରେ ବସିକିରି ସେମାନେ।
ପ୍ରଶାସନିକ ଅଧିକାରୀ ମା କିଏ ପହଞ୍ଚିଲେଣି? ସରକାରୀ ବାବୁ, ସରପଞ୍ଚ?
କେହି ନାହିଁ, କେହି ନାହିଁ, କେହି ଆସିବାର ନାହିଁ। ଆମେ ହେଇଛି ବୁଡ଼ିକିରି ହେଇଛି, ଆପଣ ଆସିକିରି ଦେଖିଲଣି, ବାହାର ଗାଁ ଲୋକ, ସେଇଠି ଘରର ଇଏ ଗାଁର ପଞ୍ଚାୟତ, ଗାଁର ପୁଅ ସେମାନେ ହେଇଛି, କେହି ନାହିଁ।
କେବେଠୁ ପାଣି ପଶିଲାଣି ମା?
କେବେଠୁ, ଯେତେବେଳେ ପାଣି ଆସିବ, ହଁ।
ଏ କଣ ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ, ପ୍ରତିବର୍ଷ ଆମେ ଏମିତି ନାରଖାର ହଉଛୁ। ସେମାନେ ହେଇଛି ନେଇକି ତ ଫଟୋ ଉଠେଇକିରି ଯାଉଛନ୍ତି, ବେକେ ପାଣିରେ ଭିଡ଼ିକି ନେଇକି ଭର୍ତ୍ତି କରୁଛନ୍ତି।
ଇନ୍ଦିରା ଆବାସ କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, କୌଣସି ପ୍ରକାର ଘର ମିଳିଲାଣି?
କିଛି ନାହିଁ, କିଛି ନାହିଁ। କୋଉ ଇନ୍ଦିରା ଆବାସ ନାହିଁ କି ବିଜୁ ପଟ୍ଟନାୟକ ନାହିଁ କି କେହି ନାହାନ୍ତି।
ଅବିନାଶ, ପ୍ରଥମେ ମୋ କ୍ୟାମେରା ପର୍ସନ ମନୋଜକୁ କହିବି ଦେଖିବା ପାଇଁ ଯୋଉ ପଛର ଘର, ଏମାନେ ଯୋଉମାନେ ରହିଛନ୍ତି ଉଚ୍ଚ ସ୍ଥାନକୁ ଫେରି ଆସିଛନ୍ତି। ସେପଟେ ଦୁଇ ଜଣ ମହିଳା ଆପଣ ଦେଖନ୍ତୁ, ଟର୍ଚ୍ଚ ପକାଇ ସେ ଚାହୁଁଛନ୍ତି ଗଣମାଧ୍ୟମ ଲୋକଲୋଚନକୁ ଆସିବା ପାଇଁ, ପ୍ରଶାସନିକ ଅଧିକାରୀ ପ୍ରଶାସନ ପାଖରେ ଖବର ପହଞ୍ଚିବା ପାଇଁ, ତେଣୁ ସେମାନେ ଆସିପାରୁନାହାନ୍ତି। ସେପଟେ ଟିକେ ଉଚ୍ଚ ସ୍ଥାନରେ ରହିଛନ୍ତି, କିନ୍ତୁ ଭିତରେ ଆପଣ ଦେଖୁଛନ୍ତି ତାଙ୍କ ଯୋଉ ଚାଳ ଘରଟି ରହିଛି, ଗୁହାଳ ରହିଛି, ତା ଭିତରେ ଧାନ ରଖିଛନ୍ତି, ସେଗୁଡ଼ିକ ମଧ୍ୟ ବୁଡ଼ି ସାରିଛି।
ଅତୁଲ୍ୟ, କିଛି ଲୋକ ଯେଉଁମାନେ ବିଶେଷ ତଳି ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଘରେ ପାଣି ପଶିଛି, ସମ୍ବେଦନଶୀଳ ଜାଗାରୁ ଲୋକଙ୍କୁ କିଛି ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ହେଇଛି କି ନା ସେତିକି ଆବଶ୍ୟକ ପଡ଼ିନି କଣାସରେ?
ଆହୁରି ଯେତେବେଳେ ଭୟର ବାତାବରଣ ଏହା ଯେ ଯଦି ନାଇଁ, କଣାସରେ ବର୍ତ୍ତମାନ ସେ ସ୍ଥିତି ଅବିନାଶ ଉପୁଜି ନାହିଁ, କାହିଁକିନା ଆମେ ଅନେକ ଅଞ୍ଚଳ ଦେଖିଲୁ ହାତ ଚାଷ ଜମି ଗୁଡ଼ିକ ବୁଡ଼ିଲାଣି, କିନ୍ତୁ ଘର ଭିତରେ ପାଣି ପଶେ। ଇଏ ଗୋଟିଏ ଦୁଇଟି ଘର, ଗୋଟିଏ ଦୁଇଟି ଗାଁକୁ ଛାଡ଼, ଯୋଉ ଗାଁ ଯୋଉ ଘର ଗୁଡ଼ିକ ପାଣି ପଶିବ ସେମାନେ ପୂର୍ବ ଅନୁମାନ କରିଛନ୍ତି, ସେମାନେ ବାହାରକୁ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି। ମା, ଆପଣମାନେ ସେଇ ଭୟରେ ଉଚ୍ଚକୁ ପଳେଇ ଆସିଛନ୍ତି ଯୋଉ ବୁଡ଼ି
ବର୍ଷା ଯାଉଛୁ ବନ୍ଧ ଆଡ଼କୁ, ସ୍କୁଲକୁ, ଆଉ କଣ କରିବୁ? ସାପ ବେଙ୍ଗ ଘରେ ସବୁ ପଶୁଛନ୍ତି।
କୁହାଯାଉଛି ଯେତେବେଳେ ମହାନଦୀ ପାଣି ଗୁଡ଼ିକ ଏପର୍ଯ୍ୟନ୍ତ ଆସିନାହିଁ, ଯଦି ମହାନଦୀରୁ ଆହୁରି ଅଧିକ ଗେଟ୍ ଖୋଲାଯାଏ, ପାଣି ବଢେ, ତାହେଲେ ତ ମା ଏ ଘର ବି ବୁଡ଼ିବ।
ବୁଡ଼ିଯିବ। ଘର ବୁଡ଼ିଲେ ବନ୍ଧରେ କୁଡ଼ିଆ କରିକି ରହିବୁ।
କେବଳ ପାଣିର ଭୟ ନା ଆଉ କଣ ମା ଭୟ ମଧ୍ୟ ରହିଛି?
ସାପ ବେଙ୍ଗ ସବୁ, ଆଉ ସବୁ ଭୟ ହଉଛି। ଆଉ ପିଲାମାନେ ପୁଣି ତ ରହିବେ ନା।
ମାନେ କୁନି କୁନି ପିଲାମାନଙ୍କୁ ଧରି ଆଚ୍ଛା, ପ୍ରଶାସନିକ ଅଧିକାରୀ ମାନେ ଆସିକି ଆନାଉନ୍ସମେଣ୍ଟ ଘୋଷଣା କଲେଣି ଏ ଅଞ୍ଚଳରେ ଯେ ଆପଣ ଉଚ୍ଚ ସ୍ଥାନକୁ ପଳେଇ ଯାଆନ୍ତୁ, ଶୁଖିଲା ଖାଦ୍ୟ?
ନା, କିଛି ନାହିଁ, କିଛି ନାହିଁ, ସେଗୁଡ଼ାକ କିଛି ନାହିଁ।
ବିଲକୁଲ, ଆଜି ଆମେ ଅବିନାଶ ଏ ଦୃଶ୍ୟ ଦେଖିଛୁ, କିଛି ମୁଖ୍ୟ ଅଞ୍ଚଳ ଯୋଉଗୁଡ଼ିକ ରହିଛି କଣାସର, ସେଠି କିଛି ସ୍ଥାନରେ ଘୋଷଣା କରାଯାଉଛି ଉଚ୍ଚ ସ୍ଥାନକୁ ଚାଲି ଯାଆନ୍ତୁ, କିନ୍ତୁ ଏ ଯୋଉମାନେ ପ୍ରକୃତରେ ପ୍ରଭାବିତ ଅଞ୍ଚଳ, ଯାହା ଆମେ ସିଧା ଚିତ୍ର ଦେଖାଉଛୁ, ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ଘୋଷଣା ମଧ୍ୟ ପହଞ୍ଚି।
ଠିକ ଅଛି, ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ଘୋଷଣା ଏବଂ ପ୍ରଶାସନ ପହଞ୍ଚିବା ସ୍ଥିତି ଏପର୍ଯ୍ୟନ୍ତ ହେଇପାରି ନାହିଁ ବା ସେମାନେ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି, ଆଉ ଲୋକମାନେ ସବୁ କଥାକୁ ନେଇକି ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅତୁଲ୍ୟ ଥିଲେ, କଣାସରୁ ଚିତ୍ର ଦେଖୁଥିଲେ, ଆଉ ଦୟା ନଦୀ ସେମାନଙ୍କ ପାଇଁ ବିପଦ ସାଜିଛି ଆଉ ଭୟ ମଧ୍ୟ ଲୋକମାନେ କରୁଛନ୍ତି।